ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ବହୁତ ନିୟମ ରହିଛି ଯାହା ମଣିଷ ଜାଣିନଥାଏ କିମ୍ବା ଜାଣିଥିଲେ ମଧ୍ୟ ପାଳନ କରିପାରିନଥାଏ। ଏମିତି ଅନେକ କାମ ଅଛି ଯାହାକୁ ଆମକୁ ଠିକ୍ ଭଳି ଲାଗୁଥାଏ, କିନ୍ତୁ ସତ କ'ଣ ଆମେ ଜାଣିନଥାଉ। ଯେଉଁ କାମ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଥାଉ, ସେହି କାମ ହିଁ କରିବା ଉଚିତ। ଅଜାଣତରେ କିମ୍ବା ଜାଣିଶୁଣି ଭୁଲ କାମ କଲେ ମଣିଷ ଜୀବନରେ ଅନେକ ବାଧାବିଘ୍ନ ଦେଖା ଦେଇଥାଏ। ମଣିଷକୁ ବେଳେବେଳେ ଅନେକ ସଙ୍କଟ ଦେଇ ଗତି କରିବାକୁ ହୋଇଥାଏ। ଗୁରୁଜନଙ୍କ କହିବା ଅନୁଯାୟୀ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି, ଘରେ ସୁଖଶାନ୍ତି ବଜାୟ ରହିଥାଏ। ପ୍ରାଚୀନ କାଳରେ ମଣିଷ ହସଖୁସିରେ ମଧ୍ୟ ରହୁଥିଲେ, କିନ୍ତୁ ଆଜି ପୁରା ଓଲଟା ଘଟଣା ଦେଖିବାକୁ ମିଳୁଛି। ଘରେ ଯଦି ଚାରିଜଣ ସଦସ୍ୟ ଅଛନ୍ତି ଆଉ ଚାରିଜଣ ଯାକ ଆୟ କରୁଛନ୍ତି, ତାହେଲେ ମଧ୍ୟ ଘରେ କିଛି ନା କିଛି ଆର୍ଥିକ ସମସ୍ୟା ରହିଥାଏ। ଘର ଠିକ୍ ଭାବରେ ଚାଲିନଥାଏ, ଯାହାଫଳରେ ମଣିଷ ଅଶାନ୍ତିରେ ଜୀବନ କାଟିଥାଏ। ହିନ୍ଦୁ ଧର୍ମ ଅନୁସାରେ ମଣିଷର ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଜିନିଷର ବା କାର୍ଯ୍ୟକଳାପର କିଛି ନା କିଛି ମହତ୍ତ୍ୱ ରହିଛି, ଯାହାକୁ ନେଇ ପ୍ରାଚୀନ କାଳରେ କିଛି ନିୟମ ମଧ୍ୟ ତିଆରି କରାଯାଇଥିଲା। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ସ୍ନାନ କେତେ ପ୍ରକାରର ଓ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଧନ ସମ୍ପତ୍ତି ଓ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ କେଉଁ ସମୟରେ ସ୍ନାନ କରିବା ଦ୍ୱାରା ଆମର ବହୁତ ଅସୁବିଧା ହୋଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଶାସ୍ତ୍ର ଅନୁସାରେ ସ୍ନାନ ହେଉଛି ଚାରି ପ୍ରକାରର। ନମ୍ବର 1, ବ୍ରହ୍ମ ସ୍ନାନ। ଆପଣ ଜାଣିଛନ୍ତି କି ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକ ସକାଳ ଭୋର ସମୟ ବା 4ଟାରୁ 5ଟା ମଧ୍ୟରେ ଭଗବାନଙ୍କର ନାମ ନେଇ ସ୍ନାନ କରିଥାଏ, ତେବେ ଏହାକୁ ବ୍ରହ୍ମ ସ୍ନାନ କୁହାଯାଇଥାଏ। ଏହି ସ୍ନାନ କରିବା ଦ୍ୱାରା ଜୀବନରେ ବହୁତ ସୁଖ ଓ ଖୁସିର ସମାବେଶ ହୋଇଥାଏ। ସେହି ଲୋକମାନଙ୍କର ଜୀବନରେ କେବେ ବି ଦୁଃଖ ରହିନଥାଏ ଏବଂ ସମସ୍ତ ପ୍ରକାର କାର୍ଯ୍ୟରେ ତାଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ନମ୍ବର 2, ଦେବସ୍ନାନ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟ ପରେ ସ୍ନାନ କରିବାକୁ ଦେବସ୍ନାନ ବୋଲି କୁହାଯାଇଥାଏ। ଏହି ସ୍ନାନରେ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ସମସ୍ତ କାର୍ଯ୍ୟରେ ଆପଣ ଜୟଯୁକ୍ତ କରିଥାନ୍ତି ଏବଂ ଜୀବନରେ ସୁଖ ଓ ସମୃଦ୍ଧି ଲାଗି ରହିଥାଏ। ଏଥିସହିତ ଆପଣଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଏହି ସ୍ନାନ ସକାଳ 5ଟାରୁ 6ଟା ଭିତରେ କରିବାକୁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଘରର ଆର୍ଥିକ ସ୍ଥିତି ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ନମ୍ବର 3, ମାନବ ସ୍ନାନ। ମନାଯାଏ କି ଯୋଗ ମାଧ୍ୟମରେ ନିଜ ଇଷ୍ଟ ଦେବତାଙ୍କର ଚିନ୍ତନ ବା ଧ୍ୟାନ କରି ଯେଉଁ ସ୍ନାନ କରାଯାଏ, ତାହାକୁ ଯୋଗୀ ସ୍ନାନ ବା ମାନବ ସ୍ନାନ ବୋଲି କୁହାଯାଏ। ଏହି ସ୍ନାନ କରିବା ତୀର୍ଥଯାତ୍ରା କରିବା ସହିତ ସମାନ ଅଟେ। ତୀର୍ଥ କରିବାରେ ଯେତେ ପୁଣ୍ୟ ଆପଣଙ୍କୁ ମିଳିଥାଏ, ତାହା ଏହି ସ୍ନାନ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ଏହି ସ୍ନାନ ସକାଳ 6ଟାରୁ 8ଟା ଭିତରେ କରିବାକୁ ହୋଇଥାଏ। ଏହି ସମୟରେ ସ୍ନାନ କଲେ ଆଂଶିକ ଫଳ ମିଳିଥାଏ। ଆର୍ଥିକ ସମସ୍ୟା ଏତେଟା ଦେଖାଦେଇ ନଥାଏ କିମ୍ବା ସ୍ୱଚ୍ଛଳ ମଧ୍ୟ ନଥାଏ। ନମ୍ବର 4, ଦାନବ ସ୍ନାନ। ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଲୋକମାନେ ଚାହା ବା ଭୋଜନ ସାରି ସ୍ନାନ କରନ୍ତି ବା ସକାଳ 8ଟା ପରେ ଯେଉଁ ସ୍ନାନ କରାଯାଏ, ତାକୁ ରାକ୍ଷସ ସ୍ନାନ ବା ଦାନବ ସ୍ନାନ କୁହାଯାଏ। ଏହି ସମୟରେ ସ୍ନାନ କଲେ ଧୀରେ ଧୀରେ ସବୁକିଛି ନଷ୍ଟ ହୋଇଯାଇଥାଏ ଏବଂ ଜୀବନରେ ଘୋର ବିପତ୍ତିର ସାମ୍ନା କରିବାକୁ ପଡ଼ିଥାଏ। ଘରେ ସର୍ବଦା କଳି ଝଗଡ଼ା ବା ଦୁଃଖର ଲହରୀ ଲାଗି ରହିଥାଏ। ଏହା ଅତ୍ୟନ୍ତ ଅଶୁଭ ମଧ୍ୟ ହୋଇଥାଏ। ଏହା ସହିତ ମାତା ଲକ୍ଷ୍ମୀ ଏପରି ଲୋକମାନଙ୍କ ଘରକୁ କେବେ ବି ଆସିନଥାନ୍ତି। ତେବେ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସ୍ନାନ ହେଉଛି ଚାରି ପ୍ରକାରର। ଏହି ନିୟମ ଅନୁସାରେ ସ୍ନାନ କରିବା ଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।